ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଫେମସ୍ ରେସିପି, ଆଉ ସେଇଟା ହେଲା ଦହି ବାଇଗଣ। ଦହି ବାଇଗଣ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ତ ତା ପାଇଁ ଏଠି ମୁଁ 3ଟି ବାଇଗଣ ନେଇଛି, 2 କପ୍ ଦହି, କିଛି ସୋରିଷ ତେଲ। ସୋରିଷ ତେଲ ନେଲେ ତାର ଟେଷ୍ଟ ବହୁତ ଭଲ ଆସେ ବୋଲି ମୁଁ ଏଠି ନେଇଛି। ଆପଣ ଚାହିଁଲେ ଅଲଗା ବି କୋଉ ତେଲ ନେଇପାରନ୍ତି। ମ୍ୟାରିନେଟ୍ କରିବା ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଛୁଙ୍କ କରିବା ପାଇଁ ଶୁଖା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, କଳା ଲୁଣ କିମ୍ବା ବ୍ଲାକ୍ ସଲ୍ଟ, ଆଉ କିଛି ଚିନି। ପ୍ରଥମେ ଆମେ ବାଇଗଣକୁ କାଟିକି ତାକୁ ଆମେ ଏସବୁ ଇନଗ୍ରେଡିଏଣ୍ଟସରେ ମ୍ୟାରିନେଟ୍ କରିକି ରଖିଦେବା। ଏଠି ମୁଁ ବାଇଗଣକୁ କାଟି ଦେଇଛି। ତାପରେ ଏବେ ଆମେ ଆକୁ ଏଇ ଲୁଣ ଆଉ ମସଲାକୁ ନେଇକି ଆ ସହିତ ମ୍ୟାରିନେଟ୍ କରିଦେବା। ତ ତା ପାଇଁ ଗୋଟେ ମିକ୍ସିଂ ବାଉଲ୍ ନେବା। ତ ଏଥିରେ କାଟିକି ରଖିଥିବା ବାଇଗଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଖଣ୍ଡେ ଏମିତି ଏଥିରେ ପାଣି ଦେଇକି ତାକୁ ଆମେ ଟିକେ ଗୋଳେଇଦେବା। ଲୁଣ ଆଉ ମସଲା ଏଥିରେ ସବୁ ସୋକ୍ ହେବା ପାଇଁ ଆମେ ତାକୁ 5 ମିନିଟ୍ ଖଣ୍ଡେ ଏମିତି ମ୍ୟାରିନେଟ୍ କରିକି ରଖିଦେବା। ୟା ଭିତରେ ଏବେ ଆମେ ଦହିକୁ ରେଡି କରିଦେବା। ତ ତା ପାଇଁ ମୁଁ ଏଥିରେ କିଛି କଳା ଲୁଣ ନେଉଛି ଆଉ କିଛି ଚିନି। ଆଉ ମୋତେ ଏଠି ଦହିକୁ ଟିକେ ପତଲା କରିବାର ଅଛି, ସେଥିପାଇଁ ମୁଁ ପାଣି କିଛି ଆଡ଼୍ କରିବି। ଆପଣଙ୍କୁ ଯଦି ଏମିତି ଥିକ୍ ଦରକାର ଥିବ, ତାହେଲେ ପାଣିକୁ ବିଲକୁଲ ଆଭଏଡ଼ କରିବେ। ଆପଣ ଏଥିରେ ଚିନି ଆଉ ଲୁଣକୁ ଆପଣଙ୍କ ସ୍ୱାଦ ଅନୁସାରେ ଏଠି କମ୍ ବେଶୀ କରିପାରିବେ। ଏଇଟା ତ ଏବେ ହେଇଯାଇଛି, ଆକୁ ଏବେ ଆମେ ସାଇଡ୍ କରିଦେବା। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣକୁ ଭାଜିବା ପାଇଁ ଗ୍ୟାସକୁ ଅନ୍ କରିବା ଆଉ ଏ ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍ ଏଠି ଗରମ ହେଇଗଲାଣି ଆଉ ୟା ଉପରେ ଏବେ ଆମେ ସୋରିଷ ତେଲକୁ ଆଡ଼୍ କରିଦେବା। ଆକୁ ଏବେ ଆମେ ଏମିତି ସିମ୍ କରିକି ସିଝିବା ପାଇଁ ଟିକେ କଭର କରିକି ଛାଡ଼ିଦେବା। ଦେଖନ୍ତୁ, ବାଇଗଣର କଲର ଏଠି ସବୁ ଆସିଯାଇଛି। ଏଇ ସାଇଡ୍ ଯେମିତି କଲର ଆସିଛି, ସେମିତି ଆର ସବୁ ସାଇଡ୍ କଲର ଆସିବା ଦରକାର। ତ ଏବେ ତାକୁ ଆମେ ଆଉ ଥରେ କଭର କରିକି କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ବାଇଗଣର ସବୁ ସାଇଡ୍ କଲର ଏଠି ଆସିଯାଇଛି। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଟିଦେବା। ଏବେ ଆମେ ଛୁଙ୍କ ଏଥିରେ ବନେଇବା। ତ ତା ପାଇଁ ଏଠି ପ୍ୟାନ୍ ଗରମ ହେଇଯାଇଛି ଆଉ ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ତ ଏଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଏଠି ଆମର ତାତି ଯାଇଛି। ତ ୟା ଉପରେ ଏବେ ଆମେ ରଖିଥିବା ପଞ୍ଚଫୁଟଣ ଆଉ ଶୁଖା ଲଙ୍କାକୁ ଆଡ଼୍ କରିଦେବା। ତ ଭୃସଙ୍ଗ ପତ୍ରକୁ ବେଶୀ ଫ୍ରାଏ କରିବେନି, ହାଫ୍ ମିନିଟ୍ ଖଣ୍ଡେ ତାକୁ ଏମିତି ଫ୍ରାଏ କରିକି ବାଇଗଣକୁ ଏଥିରେ ଆଡ଼୍ କରିଦେବା। ତ ଆକୁ ଜଷ୍ଟ ଏମିତି ହାଫ୍ ମିନିଟ୍ ପାଇଁ ବୋଲି ଟିକେ ତେଲ ସହିତ ରଖିକି ତାପରେ ଆମେ ତାକୁ କାଟିଦେବା। ଏଇଟା ଏଠି ହେଇଗଲାଣି, ଗ୍ୟାସକୁ ଅଫ୍ କରିଦେବା। ଆଉ ଆକୁ ପୁରା ଥଣ୍ଡା ହେଲା ପରେ ଯାଇକି ଦହିରେ ଆଡ଼୍ କରିବେ, ନହେଲେ ଦହି ଆମର ଛିଡ଼ି ଯାଇପାରେ। ଦେଖନ୍ତୁ, ଆମର ଦହି ବାଇଗଣ ଏଠି ରେଡି ହେଇଗଲା। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ତ ଦେଖିପାରୁଛନ୍ତି। ଆଉ ଏଇଟା ବନେଇବା ବି ସେମିତି ବହୁତ ଇଜି। ତ ଆପଣ ଏ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋ ସହିତ।